5ଟି ଜିନିଷ ଆପଣଙ୍କ ରୋଷେଇ ଘରେ ଅଛି, ଆଜି ହିଁ ଫୋପାଡ଼ି ଦିଅନ୍ତୁ ଯଦି ନିଜ ପରିବାରକୁ ବଞ୍ଚାଇବାକୁ ଚାହୁଁଛନ୍ତି। ଆଉ ଲାଷ୍ଟ ନମ୍ବର ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ, ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଆଲୁମିନିୟମ ଫଏଲ୍। ଯେତେବେଳେ ଆଲୁମିନିୟମ ଫଏଲରେ ଗରମ ଖାଦ୍ୟକୁ ଆପଣମାନେ ପ୍ୟାକ୍ କରୁଛନ୍ତି, ତ 90% ଚାନ୍ସ ଥିବ ଯେ ଆଲୁମିନିୟମର ପାର୍ଟିକଲ ଗୁଡ଼ିକ ଖାଇବାରେ ମିଶିଯିବ ଏବଂ ଧୀରେ ଧୀରେ ବୋନ୍ ବା ହାଡ଼କୁ ୱିକ୍ କରିଦେବ। ନମ୍ବର 2, ନନଷ୍ଟିକ୍ ପ୍ୟାନ୍। କେବେ ବି ନେକ୍ସଟ ଟାଇମ୍ ଆପଣମାନେ ନନଷ୍ଟିକ୍ ପ୍ୟାନ୍ରେ ରୋଷେଇ କରିବା ପାଇଁ ଭାବନ୍ତୁନି। ଯଦି ବି ରୋଷେଇ ଘରେ ନନଷ୍ଟିକ୍ ପ୍ୟାନ୍ ପଡ଼ିଛି, ତ ଆଜି ହିଁ ଫୋପାଡ଼ି ଦିଅନ୍ତୁ, କାହିଁକି ନା ହରମୋନ ଇନବାଲାନ୍ସ କରିବା ସହିତ ଫର୍ଟିଲିଟିରେ ପ୍ରୋବ୍ଲେମ ମଧ୍ୟ କରିପାରେ। ଆଲୁମିନିୟମ ଫଏଲ୍ ବଦଳରେ ଆପଣମାନେ ଷ୍ଟିଲ୍ ବା ଲୁହାର କଢ଼େଇ ବ୍ୟବହାର କରିପାରିବେ। ନମ୍ବର 3, ପ୍ଲାଷ୍ଟିକ ବକ୍ସ ବା ଡବା। 90% ଆମ ଭାରତର ଲୋକମାନେ ପ୍ଲାଷ୍ଟିକ ଡବାରେ ଖାଇବା ଗୁଡ଼ିକୁ ପ୍ୟାକ୍ କରିଥାନ୍ତି ଆଉ ନିଜ ପିଲାଙ୍କୁ ପ୍ଲାଷ୍ଟିକ ଟିଫିନ ବକ୍ସ ମଧ୍ୟ ଦେଇଥାନ୍ତି। ତ ଯେତେବେଳେ ଗରମ ଖାଦ୍ୟ ଗୁଡ଼ିକ ପ୍ଲାଷ୍ଟିକ ବକ୍ସ ବା ଡବାରେ ରଖୁଛନ୍ତି, ସେତେବେଳେ ମାଇକ୍ରୋ ପ୍ଲାଷ୍ଟିକ ସହିତ ବିପିଏ ଭଳି ଭୟଙ୍କର କେମିକାଲ ଖାଇବାରେ ମିଶିଥାଏ, ଯାହାଫଳରେ ସେମ୍ ଫର୍ଟିଲିଟିରେ ପ୍ରୋବ୍ଲେମ ହେବା ସହିତ ହରମୋନ ମଧ୍ୟ ଇନବାଲାନ୍ସ ହୋଇଥାଏ। ନମ୍ବର 4, ବାସନ ମାଜିବା ପାଇଁ ବର୍ତ୍ତମାନ ବ୍ୟବହାର କରାଯାଉଥିବା ସ୍ପଞ୍ଜ। ଜାଣିକି ଆଶ୍ଚର୍ଯ୍ୟ ହେବେ କି ଟଏଲେଟ୍ ସିଟ୍ରେ ଯେତେ ସବୁ ବ୍ୟାକ୍ଟେରିଆ ଅଛି, ତାଠାରୁ ଅଧିକ ବ୍ୟାକ୍ଟେରିଆ ଏଇ ବାସନ ମଜା ସ୍ପଞ୍ଜରେ ହିଁ ରହିଥାଏ। ତ ସ୍ପଞ୍ଜ ବଦଳରେ ଆପଣମାନେ ଷ୍ଟେନଲେସ୍ ଷ୍ଟିଲ୍ର ବାସନ ମଜା ମିଳୁଛି, ସେସବୁ ବ୍ୟବହାର କରିପାରିବେ। ନମ୍ବର 5 ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ଲାଷ୍ଟିକର କଟିଂ ବୋର୍ଡ। ସାଧାରଣତଃ 90% ଆମ ଓଡ଼ିଆ ଘରେ ପରିବା ବା ଫଳକୁ କାଟିବା ପାଇଁ ପ୍ଲାଷ୍ଟିକର କଟିଂ ବୋର୍ଡକୁ ବ୍ୟବହାର କରିଥାନ୍ତି, ଯାହାଫଳରେ ଅଧିକ ମାତ୍ରାରେ ମାଇକ୍ରୋ ପ୍ଲାଷ୍ଟିକ ଗୁଡ଼ିକ ଖାଦ୍ୟରେ ମିଶିବା ସହିତ ବ୍ୟାକ୍ଟେରିଆ ଗୁଡ଼ିକ ମଧ୍ୟ ପ୍ଲାଷ୍ଟିକ ବୋର୍ଡରେ ଅଧିକ ରହିଥାନ୍ତି। ତ ପ୍ଲାଷ୍ଟିକ କଟିଂ ବୋର୍ଡ ବଦଳରେ ଆପଣମାନେ କାଠ ବା ଉଡ୍ର କଟିଂ ବୋର୍ଡ ଆସୁଛି ଅନଲାଇନରେ, ଆପଣ ବ୍ୟବହାର କରିପାରିବେ।